ଆଜି ଖୋର୍ଦ୍ଧା ଜିଲ୍ଲା ଜଙ୍ଘିଆ ଥାନା ଅନ୍ତର୍ଗତ ଡମଣି ଗ୍ରାମ ନିକଟରେ ମାଙ୍କଡ଼ା ପଥର ଖଣିରେ କାମ କରୁଥିବା ବେଳେ ଟ୍ରକ୍ ଚକା ତଳେ ଚାପି ହୋଇ ଚାଲିଗଲା ଶ୍ରମିକଙ୍କ ଜୀବନ। ମୃତ ଶ୍ରମିକ ଜଣଙ୍କ ଗୟାବନ୍ଧ ଗ୍ରାମର ମନସୁର ଅଲି। ମନସୁର ପାୱାରଟିଲର ଅପରେଟର ଭାବରେ ଖଣିରେ କାମ କରୁଥିଲେ। ଟ୍ରକ୍ ଡ୍ରାଇଭରର ଅସାବଧାନତା ଯୋଗୁଁ ମନସୁର ଉପରେ ମାଡ଼ିଗଲା ଟ୍ରକ୍। ଟ୍ରକ୍ ଚକା ତଳେ ଚାପି ହୋଇ ରହିଥିଲେ ମନସୁର। ମନସୁରଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲକୁ ଚିକିତ୍ସିତ ପାଇଁ ନେଉଥିବା ବେଳେ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଛନ୍ତି। ଖବର ପାଇ ଜଙ୍ଘିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖଣିରୁ ଗୋଟିଏ ପାୱାରଟିଲର ଏବଂ ଟ୍ରକ୍ ଜବତ କରିବା ସହିତ ଟ୍ରକ୍ ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଏବଂ ଏହି ପରିବେଶରେ ଗୟାବନ୍ଧ ଗ୍ରାମର ଗ୍ରାମବାସୀମାନେ ଉକ୍ତ ଯୁବକ ଏକ ସମାଜସେବକ ଯୁବକ ଥିବାରୁ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। Bureau report, update Hindustan.